ଆଉ ଆମେ ନଥିବା ଅବସ୍ଥାରେ ଆମର ମାମୁଙ୍କର ଦଶକ୍ରିୟା ଥିଲା। ଆମେ ସମସ୍ତେ ତାଲା ଦେଇ ଘରେ ପଳେଇ ଯାଇଥିବା ସେତେ ରାତି ଅଧରେ ଆମ ଘର ଝରକା କାଟି ସେମାନେ ପଶିଛନ୍ତି ଭିତର ପଟରୁ କବାଟ ଦେଇ।
ଆଳିରେ ଚୋର ଆତଙ୍କ, ପୋଲିସ ହାତ ଖାଲି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦିନକୁ ଦିନ ଚୋରମାନେ ଆତଙ୍କ ରାଜ ଚଲାଉଥିବା ବେଳେ ପୋଲିସ ହାତ ଖାଲି ହୋଇପଡ଼ିଛି, ଯାହାଫଳରେ ସକ୍ରିୟ ହୋଇପଡ଼ିଛନ୍ତି ଚୋର ଆଉ ନିଷ୍କ୍ରିୟ ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଳି ନରେନ୍ଦ୍ରପୁର ପଞ୍ଚାୟତର ତାରିଣୀପାଟଣା ଗାଁରେ। ଗୋଟିଏ ରାତିରେ ଦୁଇ ଦୁଇଟା ଚୋରି। ଘରେ ନଥିବା ସୁଯୋଗ ଉଣ୍ଡି ମାନସ ପ୍ରଧାନଙ୍କ ଝରକା ଗ୍ରିଲ୍ ତାଡ଼ି, ଗଦରେଜ ଭାଙ୍ଗି ସୁନା ରୂପା ସହିତ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ପାଖ ଘର ପ୍ରେମାନନ୍ଦ ପଣ୍ଡାଙ୍କ ଝରକା ଗ୍ରିଲ୍ ତାଡ଼ି ପ୍ରାୟ 4ରୁ 5 ଲକ୍ଷ ଟଙ୍କାର ଗହଣା ସହିତ ନଗଦ 35,000 ଟଙ୍କା ଲୁଟି ନେଇଯାଇଛନ୍ତି।
ମଧୁସ୍ମିତା ଦାସ, ଘରର ଝିଅ। ପାଖାପାଖି ଆମର 7-8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ, କାରଣ ନେଟ୍ କ୍ୟାସ୍ ଆମର ଲକ୍ଷେ ଟଙ୍କା ଚୋରି ହେଇଛି। ସୁନାର ସବୁ ହିସାବ କଲେ 8 ଲକ୍ଷ ପାଖାପାଖି ସୁନା ହେବ। ଆଉ ଆମେ ନଥିବା ଅବସ୍ଥାରେ ଆମର ମାମୁଙ୍କର ଦଶକ୍ରିୟା ଥିଲା। ଆମେ ସମସ୍ତେ ତାଲା ଦେଇ ଘରେ ପଳେଇ ଯାଇଥିବା ସେତେ ରାତି ଅଧରେ ଆମ ଘର ଝରକା କାଟି ସେମାନେ ପଶିଛନ୍ତି। ଭିତର ପଟରୁ କବାଟ ଦେଇ ସେମାନେ ଗଡରେଜ ତାଡ଼ିକି, ଘରେ କେହି ନଥିଲେ।
ଗୋଟେ ରୁମ୍ ଚୋରି ହେଇଛି?
ଗୋଟେ ରୁମରେ ପଶିଛନ୍ତି, ଦ୍ୱିତୀୟ ରୁମକୁ ସେମାନେ ପଶି ନାହାନ୍ତି। ସେ ଗୋଟିଏ ରୁମରୁ କେବଳ ଗଡରେଜ ହିଁ ହାତ ମାରିଛନ୍ତି, ଆଉ କୌଣସି ଜିନିଷରେ ସେ ହାତ ମାରିନାହାନ୍ତି। କେବଳ ଗଡରେଜ ଭିତରୁ ସେ ସବୁ ଜିନିଷ ପାଇଛନ୍ତି। ନେଟ୍ କ୍ୟାସ୍ ଲକ୍ଷେ ଟଙ୍କା, ମାନେ ଦୁଇଟି ବଡ଼ ଚେନ୍, ତିନୋଟି ଛୋଟ ପିଲାଙ୍କର ଚେନ୍, ମାନେ ଚାରିହଳ କାନଫୁଲ, ଚାରିଟା ମୁଦି, ତା ସାଙ୍ଗରେ କାନ ଚେନ୍। ଆଜ୍ଞା, କାଲି ଯାଇ ଥାନାରେ ଆସିବା ପରେ ପରେ, ଦେଖି ସାରିଲା ପରେ ପରେ ଥାନାରେ ଅଭିଯୋଗ ହେଇଥିଲା। ଥାନା ବାଲା ବି ଆସିଥିଲେ ଆଉ ସେମାନେ ତଦନ୍ତ କରି ବି ଯାଇଛନ୍ତି। ହଁ, କୁକୁର ବି ଆସିଥିଲେ, ସାଇଣ୍ଟିଷ୍ଟ ଆସିଥିଲେ, ସେମାନେ ବି ତାଙ୍କ ତଦନ୍ତ କରିକି ଯାଇଛନ୍ତି। ଆମେ ଦାବି କରୁଛୁ, ଯେହେତୁ ଆମେ ମଧ୍ୟମ ଧରଣର ଲୋକ, ଯେହେତୁ ଆମର ଇନକମର ବହୁତ କମ, ଘରେ ସ୍ତ୍ରୀ ଲୋକ ଯୋଉଠି ଜଣେ ବିଧବା ଆଉ ଗୋଟିଏ ରୋଜଗାରିଆ ବୋଲି ଜଣେ, ତାଙ୍କୁ ନିହାତି ନ୍ୟାୟ ଦରକାର। ସେମାନଙ୍କୁ ତାଙ୍କ ଜିନିଷ ମିଳିବା ଦରକାର ଆଉ ତାଙ୍କୁ ନ୍ୟାୟ ଦରକାର। ସବୁ ଜିନିଷ ତାଙ୍କର, ପ୍ରତ୍ୟେକ ଜିନିଷ ତାଙ୍କର ମିଳିବା ଦରକାର। ସେମାନେ ଏତିକି ଜିନିଷ କରିବା କ୍ଷମତା ତାଙ୍କର ନାହିଁ।
ବାପାଙ୍କ ନାଁ ଅଶୋକ କୁମାର ପଣ୍ଡା, ନରେନ୍ଦ୍ରପୁର ପଞ୍ଚାୟତ, ହରିପାଟଣା ଗ୍ରାମ, ଥାନା ଆଳି। ଦୁର୍ବୃତ୍ତ 9 ତାରିଖ ଦିବା 1ଟାରୁ 2ଟା ମଧ୍ୟରେ ଆସିକି ଆମ ପଛପଟେ ଥିବା ଝରକା ଆଉ ଗ୍ରିଲ୍ ତାଡ଼ିକି, ଆଲମିରାର ଯୋଉ ଲକରକୁ ତାଡ଼ିକି ସେଥିରୁ ସୁନା ଟଙ୍କା ନେଇକି ଫେରାର ହେଇଯାଇଛନ୍ତି। କ୍ୟାସ୍ ତ ଥିଲା 35,000 ଟଙ୍କା, ଆପ୍ରୋକ୍ସିମେଟଲି 35,000 ଟଙ୍କା ହବ। ଆଉ ଗୋଲ୍ଡ ଥିଲା, ଗୋଟେ ବଡ଼ ହାର ଥିଲା, ଆମ ଝିଅର ତିନିଟା ଏକୋଇଶିଆ ଚେନ୍ ଥିଲା, ଦିଟା ଚୁଡ଼ି ଥିଲା, ଭାଉଜଙ୍କର ତିନିଟା ଚାରିଟା କାନଫୁଲ ଥିଲା। 4ରୁ 5 ଲକ୍ଷ ଟଙ୍କା ସୁନା କଷ୍ଟ। ସେ ପଛପଟରେ ଆସିଛନ୍ତି, ପଛପଟ ଝରକା ତାଡ଼ିକି ପଶିଛନ୍ତି, ସେଇପଟରେ ହିଁ ଏକ୍ଜିଟ୍ କରିଛନ୍ତି। ଗୋଟେ ରୁମ୍, ଆମର ଗୋଟେ ରୁମ୍, ଆମର ଆଉ ତିନିଟା ରୁମରେ ଲୋକ ଥିଲେ, ସେ ଗୋଟେ ରୁମରେ ଲୋକ ନଥିଲେ। ଥାନାରେ ଅଭିଯୋଗ କରିଥିଲୁ, ସେମାନେ ବି ସାଇଣ୍ଟିଫିକ ଟିମ୍ ଆଣିଥିଲେ, କୁକୁର ବି ଆଣିଥିଲେ ତଦନ୍ତ ପାଇଁ। କହିଲେ କି ଯୋଉ ତଦନ୍ତରେ ଯୋଉ କୁକୁରଟା ଯୋଉ ଗଲେ ଯେତେବେଳେ, ତାପରେ ଟିକେ ଅଳ୍ପ ପାଣି ପଡ଼ିଲା। ସେ କହିଲେ କି ଆମର ଆପ୍ରୁଭାଲ ନାହିଁ, ଇଏ ସୁଇମିଂ କୁକୁର ନୁହଁ ନା, ଅଲଗା ସୁଇମିଂ କୁକୁର ଆଣିକି ଆପଣଙ୍କୁ ତଦନ୍ତ ଆଗକୁ ବଢ଼େଇବୁ। ଆଜି ସେଇ କଥା ସେ ଆମେ ତାଙ୍କୁ ପଚାରିଲୁ କାଲି ସନ୍ଧ୍ୟାବେଳେ, ସେ କହିଲେ କି ସ୍ୱାଇଁ ସାର୍ଙ୍କୁ ପଚାରିବେ, ସେ ଆପଣଙ୍କୁ ଟୋଟାଲ ଇନଫର୍ମେସନ ଦେଇପାରିବେ। ମୁଁ ସକାଳ 12:30 1ଟା ବେଳେ ସ୍ୱାଇଁ ସାର୍ଙ୍କ ପାଖକୁ ଗଲାବେଳକୁ ସେ କହୁଛନ୍ତି କେତେ ଚୋରି ହେଉଛି, ଆଉ ମୁଁ କ'ଣ ଇଏ ଅଛି, ମୁଁ ତ ଫ୍ରି ହେଲେ ମୁଁ ବୁଝିବି ଏ କଥା, ଆଉ କ'ଣ ଅଛି କ'ଣ ନାହିଁ। ଆପଣ କାହାକୁ କହୁନାହାନ୍ତି, ସନ୍ଦେହ କଥା ଅଛି, ମୁଁ ତାକୁ ଆରେଷ୍ଟ କରି ଆଣିବି। ମୁଁ କହିଲି ସାର୍, ମୁଁ ସନ୍ଦେହ ତ କାହା ଉପରେ ନାହିଁ, ଆପଣ ତଦନ୍ତ ଠିକ କରନ୍ତୁ, ଗରବ ତୁଲେଇଲେ ଆମେ ଚିରଉପକୃତ ହେବୁ। ଦାବି କରୁଛି କି ଯୋଉ ଆକ୍ୟୁଜ ମାନେ ରହିଲେ, ଯେଉଁମାନେ ଚୋରି କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ଆମ ଜିନିଷ ରିକଭରି ହେଇଗଲେ ଆମେ ଯୋଉ ପୋଲିସ ମାନଙ୍କ ଉପରେ ସେ ପୁରା ଉପକୃତ ହେବ।
ଫଳରେ ଦୁଇ ପରିବାର ସର୍ବସ୍ୱାନ୍ତ ହୋଇ ଆଳି ଥାନାରେ ଏତଲା ଦେବା ପରେ ପୁଲିସର ତଦନ୍ତ ଜାରି ରହିଛି। ଏବେ ନ୍ୟାୟ ଅପେକ୍ଷାରେ ଦୁଇ ପରିବାର। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।